ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ଯେମିତି କହୁଛୁ ସେମିତି କିଛି କହିପାରୁନି ମୁଁ, କାହିଁକିନା ପୁରା ବି ଠିକ୍ ନାହୁଁ। ସବୁ କଥା ସେମିତି ତ ସେୟାର କରି ହୁଏନି, ପୁରା ବି ଠିକ୍ ନାହୁଁ। ଅଛୁ ଆଉ ଅଛୁ, ସେମିତି ଅଛୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସ ଯାଇକି ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସ୍କିପ୍ କରିବେନି ଦେଖିବେ। ତ ଏମିତି ଏମିତି ଚାଲିଛି। ଝିଅ ଆସିଗଲା, ସେ ତାର କ୍ଲାସ୍ କରୁଥିଲା, ସେଥିପାଇଁ ଆଉ ମୁଁ କରିପାରିଲିନି ଭିଡ଼ିଓ। ତାପରେ ଆଜି ମାଆଙ୍କର ଆଉ ଜୋଇଁର ଆସିବାର ଥିଲା କିଛି କାମ ପାଇଁ, ସେମିତି ହଁ କିଛି କାମ ପାଇଁ ଆସିବାର ଥିଲା, ତ ସେମାନେ ଆସିଲେନି। କିନ୍ତୁ ମୁଁ କାମ ସେମାନେ ଆସିବେ କହିକି ଶୀଘ୍ର ଶୀଘ୍ର ସାରିଦେଲି ଆଉ ଭିଡ଼ିଓ ବି କରିପାରିଲିନି। ଭିଡ଼ିଓ ବି ସକାଳୁ କରିବା ମୋର ପସିବୁଲ୍ ହୁଏନି, କାହିଁକିନା ଝିଅର କ୍ଲାସ୍ ଚାଲିଥାଏ ଆଉ ମୋର ରୋଷେଇ ଚାଲିଥାଏ। ଏମିତି କହିଲା ବେଳେ ଆଉ ମୁଁ କରିପାରେନି। ତ ଏମିତି ଆଉ କ୍ଷୀର ବି ଆଜି ଗରମ ହେଇନି, କ୍ଷୀର ଗରମ କରିବି। ଗୋଟେ ଗୋଟେ କାମ ସାରିବା। ଶୁଖେଇ ଦେଇଛି ମୋର ଇଏ, ଶୁଖେଇ ଦେଇଛି କ'ଣ କି ଆମର କପଡ଼ା ଶୁଖେଇ ଦେଇ ସାରିଲିଣି। ସବୁ କାମ ସାରିଦେଲିଣି, ଖାଲି ଇଏ ଖାଇଛନ୍ତି ବାସନ ଗୋଟେ ପଡ଼ିଛି, ମୁଁ ରୁଟି ଖାଇଛି ଗୋଟେ ପଡ଼ିଛି, ଆଉ କ୍ଷୀର ଗରମ କରିବାର ଅଛି, ବାସ୍ ସେତିକି। ନହେଲେ ଘର ଫର ପୋଛାପୋଛି ସବୁ ସାରିଦେଇଛି। ଏମିତି କରିସାରିଲା, ଖାଇସାରିଲା ପରେ ଟିକେ ସମୟ ରେଷ୍ଟ ନେଇଥିଲି। ମାମା ପାଟି କରନି, ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ଏବେ ଆସିଗଲି ଏଇ ଯେଉଁ ଭିଡ଼ିଓ କରିବା ପାଇଁ। ଆଉ କିଚେନରେ ଏବେ ଠିଆ ହେଇଛି, ଦେଖନ୍ତୁ କିଚେନରେ ଅଛି। ଆଉ ବହୁତରେ କାମ ଅଛି, ବହୁତରେ କାମ କହୁଛି, ମାନେ ବହୁତରେ ୱିକ୍ ଲାଗୁଛି, ତ ସେଥିପାଇଁ ଆଉ ଇଚ୍ଛା ହେଉନି ଏବେ କିଛି କରିବା ପାଇଁ। ଆମର ଗଛ ଦେଖନ୍ତୁ, ମନି ପ୍ଲାଣ୍ଟ ଟିକେ ଟିକେ ବଢ଼ିଗଲାଣି। ଏଇଟା ଯେଉଁ ବାହାରିଛି ସେଇଟା ବଢ଼ିଯାଇଛି, ତ ମନି ପ୍ଲାଣ୍ଟ ଟିକେ ଟିକେ ବଢ଼ିଗଲାଣି। ଆଉ ଇଏ ଖାଇଛନ୍ତି ବାସନ, ଏଇଟା ବାସନ ଧୋଇଦେବା, ସରିଲା କାମ, ଆଉ କିଛି ନାହିଁ। ଆଜି ବହୁତ କାମ ହେଇଗଲାଣି ସକାଳୁ, ଏବେ 11ଟା ହେଇଗଲାଣି। ସେ ଖାଇକି ବହୁତ ବେଳୁ ଗଲେଣି, କିନ୍ତୁ ମୁଁ ବାସନ ଉଠେଇନି। ମୁଁ କରୁଥିବି କରୁଥିବି, ଖାଇଦେଲେ ଟିକେ ୱିକ୍ ଲାଗେ, ତ ରେଷ୍ଟ ନେଉଥିଲି। ତାପରେ ଏବେ ଯାଉଛି ପୁଣି କାମରେ ଲାଗିଯିବା। ଆଉ ହଉ ତାହେଲେ ଚାଲନ୍ତୁ, ଆଜି ଦିନ ଭରରେ ଯୋଡ଼ିଥାନ୍ତୁ, ମୁଁ କ'ଣ ରେସିପି ଦେଉଛି, କ'ଣ କରୁଛି, ମୋ ସହିତ ଯୋଡ଼ିକି ଦେଖନ୍ତୁ। ଦେଖନ୍ତୁ ପିଲାମାନେ ଏଠି କ'ଣ କରୁଛନ୍ତି। ମାମା କ'ଣ କରୁଛ? କ'ଣ କରୁଛ? ଏଇଟା ଜସିଲ, ହାଏ କର ଜସିଲ। ମୋ ଏତିକି ପହଞ୍ଚିଗଲାଣି। ଏଠି କୁନୁ କୁନୁ ଥିବେ, କେତେ ଶୀଘ୍ର ଶୀଘ୍ର ବଢ଼ିଯାଆନ୍ତି ପିଲାମାନେ। ସେମିତି ପାଠ ପଢ଼ିବାରେ ବଡ଼। ଖାଇବାକୁ ଦେଉଛି ମୁଁ। ତ କାଲି ଯେଉଁ ଦହି ବସେଇଥିଲି ତାର କେତେ ଠିକ୍ ହେଇଛି ଦେଖନ୍ତୁ, କେତେ ଇଏ ହେଇଯାଇଛି ଦେଖନ୍ତୁ, କେତେ ମାନେ ଇଏ କ'ଣ ବସିଯାଇଛି, କେତେ ବଢ଼ିଆ ଗାଢ଼ ହେଇକି ବସିଛି ଦହି। ତ ସେଇଟା ଦେଖିବା ପାଇଁ, ଆଉ ଇଏ ମିଠା ଦହି ଖାଏ, ତ ସେଥିପାଇଁ ମୁଁ ସେଠି ଚିନି ଦେଇଦେଇଛି। ତ ଦେଖନ୍ତୁ ପୁରା ଇଏ ହେଇକି ବସିଯାଇଛି, ପାଣି ବିଲକୁଲ ନାହିଁ, ପୁରା ବଢ଼ିଆ ବସିଛି ଦହି। ଇଏ ଖାଇକି ଗଲେ, ଇଏ ଖାଇଲା ବେଳେ ମୁଁ ଆଉ ସୁଟିଂ କରିନଥିଲି, ତ ଇଏ ଖାଇକି ଗଲେ, ବଢ଼ିଆ ହେଇଛି ଦହି କହୁଥିଲେ। ଆକ୍ଚୁଆଲି ଦହିକୁ ଗରମ କରିଦେବେ, ପୁରା ମାରିଦେବେ, ତାପରେ ବସେଇବେ, ହେଲେ ଠିକ୍ ବସେ ସେ। ଆଉ ଟିକେ ଉଷୁମ ଥିବ ଦେବେ, କମ୍ ଉଷୁମ ଥିବ, ଉଷୁମ ଉଷୁମ ଜଷ୍ଟ ଉଷୁମ ଉଷୁମ ଥିବ ଦେବେ। ଏମିତି ମୁଁ କେଉଁଦିନ ଦେଖେଇବି କେମିତି ବସାଏ ମୁଁ ଦହି, କେଉଁଦିନ ଦେଖେଇବି। ଜଣ ଜଣଙ୍କର ପାଣି ଫାଟିଯାଏ, ଇଏ ହେଇଯାଏ, ସେମିତି ହୁଏନି ମୋର, ପ୍ରାୟ ସମୟ ଠିକ୍ ହିଁ ହୁଏ।
ଦେଖନ୍ତୁ, ଏବେ ଆମେ ଗୋଟେ ହେଲ୍ଦି ସ୍ନାକ୍ସ ବନେଇବା। ତ ଗାଜରର, ସେଥିପାଇଁ ମୁଁ ନେଇଛି ଗାଜର, ଗାଜରକୁ ଧୋଇକି କାଟି ଦେଇଛି ଏମିତି। ଆଉ ଏଠି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଯେଉଁଟା ଆମଚୁର ପାଉଡ଼ର, ଆଉ କିଛି ଗୋଟେ ପିଆଜ, ବଡ଼ ପିଆଜକୁ କାଟି ନେଇଛି ଚୁନ ଚୁନ କରିକି, କଳା ଜିରା ନେଇଛି, ଆଉ କିଛି ବେସନ ନେଇଛି, କିଛି ଚାଉଳ ଚୁନା ନେଇଛି, ଆଉ ଲଙ୍କାଗୁଣ୍ଡ ନେଇଛି। ଚାଉଳ ଚୁନା 2 ଚାମଚ ନେଇଛି, ବେସନ 2 ଚାମଚ ନେଇଛି। ଆଉ ଆମେ ଏଥିରେ ୟୁଜ୍ କରିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏତିକି ୟୁଜ୍ କରିବା। ତ ଚାଲନ୍ତୁ, ଆଉ ତେଲ କିଛି, ପାଣି ଏମିତି ୟୁଜ୍ କରିବା।
ତ ଆମେ ଚାଲନ୍ତୁ ତାହେଲେ ଏବେ ରେଡ଼ି କରିବା, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କିଛି ସିଝା ଆଳୁ, ଦୁଇଟା ସିଝା ଆଳୁକୁ ବି ନେଇଛି। ତ ଚାଲନ୍ତୁ ତାହେଲେ ଆମେ ଏବେ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା ଭଲ କି ପୁରା ଚୁନ ଚୁନ ହେଇଯିବ ଯେମିତି, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ଏବେ ପୁରା ଚୁନ ଚୁନ ହେଇଗଲା। ତ ଏବେ ତାକୁ ମୁଁ ଏଠିକି ଟ୍ରାନ୍ସଫର୍ କରିଦିଏ।
ଏବେ ଗାଜରକୁ ମୁଁ ଗୋଟେ ବାଉଲରେ ବାହାର କରିଦେଲି ଆଉ ସେଇଥିରେ କିଛି ପିଆଜ ଆମର ଚୁନ ଚୁନ କରିକି କାଟିଥିଲି ଦେଇଦେଲି, ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ ଏଠି କଞ୍ଚା ଲଙ୍କା ଦେଇଦେଲି ଦେଖନ୍ତୁ। ତାପରେ ସିଝା ଆଳୁ ଗରମ ଅଛି ତ ତାକୁ ଛାଡ଼ିଦେଲି। ଆଉ ଦେଖନ୍ତୁ ଏଠି ଚାଉଳ ଚୁନା 2 ଚାମଚ, ବେସନ 2 ଚାମଚ ଏମିତି ଦେଇଦେଲି। ତାପରେ ଆମର ଲୁଣ ସ୍ୱାଦ ଅନୁସାରେ ଦେବା ଆଉ ଜିରା ଗୁଣ୍ଡ 1 ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଧନିଆ ଗୁଣ୍ଡ 1 ଚାମଚ ଦେବା, ଏତିକି ଦେଇଦେବା। ତାପରେ ଆମର ଆମଚୁର ପାଉଡ଼ର ଯେଉଁଟା ଡ୍ରାଏ ମ୍ୟାଙ୍ଗୋର ଇଏଟା, ସେଇଟା ଦେବା 1 ଚାମଚ। ଆଉ ଦେଖନ୍ତୁ ଆଳୁ ଦେଇଦେବା। ଆଉ ଏବେ ଆମେ ତାକୁ ମିଶାଇ ଦେବା, ଭଲକି ଚକଟି ଦେବା। ଦେଖନ୍ତୁ ମୁଁ ଯେମିତି ହାତ ଲଗେଇକି ଚକଟିଛି ସେମିତି ଚକଟି ଦେବା। ଦେଖନ୍ତୁ ଭଲକି ପୁରା ଚକଟି ଦେଲି। ଏବେ ତାକୁ ଏବେ ଚକଟି ଦେଇକି ତାପରେ ରଖିଦେବା କିଛି ସମୟ। ଦେଖନ୍ତୁ ଏମିତି ଚକଟି ଦେଲି, ପୁରା ମିଶାଇ ଦେଲି ଭଲକି। ଆଉ ଏଇଟା ହେଲ୍ଦି ସ୍ନାକ୍ସ ପୁରା ଛୁଆମାନଙ୍କ ପାଇଁ ବହୁତ ଭଲ। ତ ଏବେ ଦେଖନ୍ତୁ ତାପରେ ମୁଁ ଆସିଗଲି ଆଉ ଏବେ ହାତରେ କିଛି ତେଲ ନେଇଯିବା ଆଉ ସେଇଠୁ କିଛି ଗୋଟେ ବଲ୍ ଟାଇପ୍ର କିଛି ମାନେ ଇଏଟାକୁ ବାହାର କରିକି ଏବେ ଟିକି ଟାଇପ୍ର କରିଦେବେ। ଦେଖନ୍ତୁ ଏବେ ମୋର ଏମିତି କରିଦେଲି ଆଉ ଗାଜର କଟଲେଟ୍ ଟାଇପ୍ର କରିଦେଲି ଗୋଲ ଗୋଲ। ଦେଖନ୍ତୁ ଏବେ ଏମିତି କରିଦେବା, ଆମେ ସବୁ ଗୁଡ଼ାଙ୍କୁ ଏମିତି ରେଡ଼ି କରିଦେବା। ଏମିତି କରି କରିକି ରଖିଦେବି, ମୁଁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ହାତରେ ତେଲ ଦେବେ ହେଲେ ସେଇଟା ଲଟକିବନି, ହାତରେ ଛାଡ଼ିଯିବ। ତ ଏମିତି କରି କରିକି ମୁଁ କରିଦେଲି। ତାପରେ ଏପଟେ ତେଲ ବସେଇ ଦେଇଛି, ଦେଖନ୍ତୁ ତେଲ ପ୍ୟାନ୍ରେ ଦେଇଦେଇଛି ଆଉ ବେଶୀ ତେଲ ଦେଇନି। ତ ଏମିତି ଟିକି ଟାଇପ୍ର ଏପଟ ସେପଟ ଏପଟ ସେପଟ ଉଲଟେଇକି କରିଦେବି। ଦେଖନ୍ତୁ ଏଇଟା ଗାଜରର କଟଲେଟ୍ ମୋର। ତ ଏବେ ଦେଖନ୍ତୁ ସବୁ ଗୁଡ଼ାଙ୍କୁ ନାହିଁ, ଦୁଇଥର କରିବି ଏମିତି ଏମିତି ଦୁଇଥର। ଆଉ ଏଇଟା ବହୁତ ହେଲ୍ଦି ସ୍ନାକ୍ସ। ଏଗୁଡ଼ା ଆକ୍ଚୁଆଲରେ ବହୁତ ଜିନିଷ ଲକଡାଉନ୍ ହିଁ ଶିଖେଇ ଦେଇଛି, ବହୁତ ଜିନିଷ ଲକଡାଉନ୍ ଶିଖେଇ ଦେଇଛି। ଆଗରୁ ତ ସବୁ ମିଳୁଥିଲା, ଲକଡାଉନରେ ବହୁତ ଜିନିଷ ଶିଖେଇଦେଲେ। ଆଉ ତାପରେ ଇଏ ଆମର ଟିକେ ବାହାର ଜିନିଷ ଖାଇବାକୁ ପସନ୍ଦ କରନ୍ତିନି, ଘର ଜିନିଷ ପସନ୍ଦ କରନ୍ତି। ତ ସେଇ ଅନୁସାରେ ମୋତେ ଟିକେ ରୋଷେଇ ବି ବହୁତ ପସନ୍ଦ। ତ ଏବେ ଦେଖନ୍ତୁ ମୁଁ ସବୁ ଗୁଡ଼ାଙ୍କୁ ବାହାର କରିଦେବି, ଏବେ ପୁଣି ଆଉ ଥରେ ପକାଇଦେବା। ଦେଖନ୍ତୁ ଏମିତି କରି କରି ବାହାର କରିଦେବି, ଆଉ ଥରେ ପୁଣି ପକାଇବା। ତ ଦେଖନ୍ତୁ ସବୁ ଗୁଡ଼ାକୁ ବାହାର କରିଦେଲି, ଆଉ ଗୋଟେ ଥର ହେବ ଯେଉଁ ତାକୁ ପୁଣି ପକାଇଦେବା। ଏମିତି କରି କରିକି କରିଦେବା ପୁରା ସବୁ ଗୁଡ଼ାକ। ଦେଖନ୍ତୁ ସବୁ ଗୁଡ଼ାକ ପକାଇ ଦେଉଛି। ଆଉ ଚାଲନ୍ତୁ ଦେଖିବା ତାହେଲେ ଆଜିର ମୋର କଟଲେଟ୍ଟା କେମିତି ହେଇଛି। ଦେଖନ୍ତୁ ଏ ଯେ ଗାଜର କଟଲେଟ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଗାଜର କଟଲେଟ୍ sauce, actually chilli sauce ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ ଏବେ ମୋର ଗାଜର କଟଲେଟ୍ ଆଉ ଖାଲି ବି ଖାଇ ହେବ। ଦେଖନ୍ତୁ ଭିତରଟା ଏମିତି ଦେଖାଯାଉଛି। ଆଉ ଧନିଆ ପତ୍ର ମୋ ପାଖରେ ନଥିଲା, ଧନିଆ ପତ୍ର ଟିକେ ଦେଇଥିଲି ଭଲ ଲାଗିବ। ତ ଦେଖନ୍ତୁ ୟା ସହିତ ବୁଡ଼େଇ ଦେଲି ଆଉ ଏନ୍ଜୟ କରନ୍ତୁ।
ଏବେ ଆମେ ବାହାରି ପଡ଼ିଲୁ। କୁଆଡ଼େ ବାହାରିଲ ଗୋ?
ଆଁ?
କୁଆଡ଼େ ବାହାରିଲ?
ତମ ଅର୍ଡରରେ ପା ଯାଉଛି। ତମ ଅର୍ଡରରେ ଯାଉଛି।
ମୋ ଅର୍ଡ଼ର ବି ମାନୁନ ଯେ ଅର୍ଡ଼ର ମାନବନି। ଆମେ ଘରର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରେ ଅଛୁ।
ହୁଁ।
ଆମେ ଘରର HOD
ହଁ।
ନାଇଁ କି? ଏ ତ ଆମେ ଏବେ ବାହାରିଲୁ ମାର୍କେଟ, ଟିକେ ମାର୍କେଟ ଯାଉଛି ମୁଁ ଆଇବ୍ରୋ ଆଉ ଦୋକାନ ଟିକେ ଯିବାର ଅଛି। ତ ପାର୍ଲର ଟିକେ ଯିବି ଭାବୁଛି, ନେବେ ଯଦି ଯିବି। ଆରେ ମାସ୍କ ନେଇନି, ନେବେ ଯଦି ଯିବି। ତ ଚାଲନ୍ତୁ ଯିବା। आज है ପାର୍ଲର କା ଟାଇମ୍। ଆସିକି ଚେଞ୍ଜ ଫେଞ୍ଜ କରିଦେଲି ଏବେ। ଆଉ ଦେଖନ୍ତୁ କରିଦେଇଛି, ପଢ଼ା ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଆସ। ଆଉ ସେପଟେ ଚା ବସେଇଛି, ମୁଁ ଚା ପିଇଥିଲି। ଆଜି ବି ଜଣେ ଗେଷ୍ଟ ଆସିଥିଲେ, ତ ତାଙ୍କ ସହିତ ଚା ପିଇଥିଲି, ହେଲେ ବି ମନ ଶାନ୍ତି ନଥିଲା। ତ ଚା ବସିଛି ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ଚିକେନ୍ ବସିଛି, ଜଣକୁ ଦେବି ତ ଚିକେନ୍ ଟିକେ ବେଶୀ ମାତ୍ରାରେ କରୁଛି, ଚିକେନ୍ କରୁଛି। ଆଉ ଏପଟେ ଚା ବସିଛି। ଆଉ ପିଲାମାନେ ପଢ଼ୁଛନ୍ତି, ଇଏ ତାଙ୍କର କ'ଣ କାମ କରୁଛନ୍ କେଜାଣି, ସେ ଘର ଲୋକରେ ଅଛନ୍ତି, ସାଡ଼ୁ ପାଟି କର ରୋ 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 ରୋ। ତ ଏମିତି। ଆଉ ଅଫିସରୁ ଆସିଲା ପରେ ବି କେତେ ଇଏ, ଅଫିସରୁ ଆସିଲେ ପୁଣି ମାର୍କେଟ ଗଲୁ, କେତେ ହେଲେ ଡ୍ରେସ୍ ଫ୍ରେସ୍ ପୁରା ରହିବେ। ତ ଏମିତି। ଆଉ ହଉ ତାହେଲେ ଚା ପିଇଲା ବେଳେ ମିଶି।
ନା, ଆଜି ଫଳ ପାଇଛି ଗୋଟେ। ଭାଇକୁ ବାଡ଼ ବି ଉଠିଲା, ଫଳ ପାଇଛି।
ସେ ନିଜେ କହୁଛି, ଏ ମାମା କହିଦିଏ ତ, କହିଦିଏ ତ।
କହ, କଣ କହ?
ମୁଇଁ ଭାଇଠୁ ଫଳ ପାଇଲି।
ଭାଇଠୁ ଫଳ ପାଇଲି।
ଭାଇଠୁ ଫଳ ପାଇଲା ନାହିଁ, ସେ ପିଟିବି କହୁଥିଲା, ଆଉ ସେ ଯୋଉ ହାତରେ ପିଟିବି କହୁଥିଲା, ସେ ହାତଟା
ଏଇ ଲୁହାରେ ବାଜିଗଲା, ଏଇତିକିନା ବାଜିଗଲା।
ବାଜିଗଲା ଏତେ ଜୋରରେ, ବହୁତ ଜୋରରେ ବାଜିଛି। ହେଲେ ସେ କହୁଛି କି ଆଉ ମୁଁ କ'ଣ କହିଲା,
ମୁଁ ଫଳ ପାଇଗଲି।
ମୁଁ ଭାଇକୁ ପିଟୁଥିଲି ଯେ ଫଳ ପାଇଗଲି କହିଲା ବୋଧେ।
ହୁଁ।
ମୁଁ ଭାଇକୁ ପିଟୁଥିଲି ଯେ ଫଳ ପାଇଗଲି।
ଆଉ ଗୋଟେ ବି ଫଳ ପାଇଗଲି। ହେଇନା ମୁଣ୍ଡରେ ବୁଝିଛି।
ହଁ, ଭଲି କହ।
ଭଲେ କହ, ଭଲ କି ଏଠିକା ଏଠିକା।
କିରା କହ, କହିନି।
ମୁଇଁ ସେଇଦିନ କେବେ ଗୋଟେ ମୁଇଁ
ନାଇଁ ପଢୁଥିଲୁ ଯେ।
ସେଇ ମୁଣ୍ଡଟାରେ ବାଜିଥିଲା, କାଲେ ଏଇଟା ବାଜିଥିଲା।
କଣ ଭୁଲ କଲୁ ଯେ ବାଜିଲା?
କଣ ଭୁଲ କଲୁ ଯେ ଫଳ ପାଇଥିଲୁ?
ମୁଇଁ ଶୋଇ ପଡ଼ିବି, ସେଠି ଏମିତି
ନାଇଁ,
ନାଇଁ ନାଇଁ।
ବାଜିଗଲା।
ଦେଖିକିନା ଶୋଇପଡ଼ିଲୁ ଯେ।
ନାଇଁ, ମା କହିଲେ କି ପଢ ପଢ, ନାଇଁ ପଢୁଥିଲା ଏଠୁ। ନାଇଁ, ମୁଇଁ ସେଇ ପଢିବି, ସେଇ ପଢିଲା ବେଳକୁ ବାଜିଲା।
ହଁ, ଶୋଇ ପଡ଼ିଲା ବେଳକୁ।
ଓହୋ, ମା କଥା ମାନଲୁ ନାହିଁ।
ମା ତାଙ୍କର ଦେଇଛନ୍ ରାଇମ୍ସ।
ହଁ, ମା କଥା ମାନେ ନା।
ସେ ମୁଁ କହିଲି ପଢ ପଢ କହିକିରି କହୁଥିଲି rhyme.
Hop a little, jump a little, 1, 2, 3. Run a little, skip a little, tap on knee. Bend a little, stretch a little, nod a little,
Stretch a little.
Nod.
nod a little,
No.
ହଁ,
stitch,
skip.
Nod your head.
keep your best. Hello.
ଭୁଲ କହିଦେଲୁ।
ଭୁଲ କହିଲି।
ଭୁଲ କହିଦେଲା।
Nod your head.
Hop a little, jump a little, hop a little, jump a little, 1, 2,
Nod your head. ହଁ, ହଉ ହଉ, ଯା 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 ଯା, ପଢ଼ିଦେବୁ। ଆଜି ସାର୍ ଟ୍ୟୁସନ୍ ସାର୍ ଯାହା ଦେଇଛନ୍ତି ପଢ଼ିଦେବୁ ଟିକେ। ଆଉ ଏବେ ତ ମୁଁ କରୁଛି ଚିକେନ୍, ଆଉ ଚା ଆମର ଆସିଗଲା, ଆମେ ପିଉଛୁ ଏବେ ଚା। ପିଇ ଦେଇଥିଲୁ ଥରେ ନା ଗୋ, ପିଇଥିଲୁ, ହେଲେ ବି ଗେଷ୍ଟ ଆସିଥିଲେ କିଏ। ଆଜି କେମିତି ଧୂଆଁଳିଆ ଲାଗୁଛି ନା ଭିଡ଼ିଓଟା, ଧୂଆଁଳିଆ ଲାଗୁଛି ନା?
କ୍ୟାମେରା ଲେନ୍ସରେ ଇଏ ଲାଗିଥିବ ଦେଖ।
କ୍ୟାମେରା ଲେନ୍ସରେ ଲାଗିଛି କଣ। ହଉ, ଆମେ ତାହେଲେ ଚା ଏନ୍ଜୟ କରିଦେଉ। ସେ ସାରିଦେଲେଣି, ମୁଁ ପିଇବା Start ବି କରିନି।
Bye.
ଆଜି
ନିଜର ଭୁଲ ସବୁ ଛୁଆମାନଙ୍କୁ ଆଡ଼େ ଠେଲୁଛ।
ସେ ମୋତେ ପାଟି କରୁଥିଲେ, ଲେନ୍ସରେ କ'ଣ ଟିକେ ଲାଗିଥିଲା, ସେଥିପାଇଁ ଝାପସିଆ ଦିଶୁଥିଲା। ସେ ମୁଁ କହିଲି ଏଇମାନେ ଧରି ଦେଇକିରି ଏମିତି କରିଦେଇଛନ୍ ବୋଧେ କହିଲା ବେଳେ ସେ କହୁଛେ ନିଜର ଭୁଲକୁ ଇଏ ଦେଖାଉଛ। ଆଉ ମୁଁ ଯେଉଁ ଟିକେ ଖରାପ ଖରାପ କହୁଥିଲି, ମାନେ ଖରାପ ଭଲ ଭିତରେ ଚାଲି ଯେଉଁ କହୁଥିଲି, ଦେଖନ୍ତୁ ତିନିଥର।
ମେହେନ୍ଦି ଲଗେଇବି।
ହଁ, ଆଙ୍କର ଯେଉଁ ହାତ ଫୁଲିଥିଲା, ହାତଟା ଦେଖ, ହାତ ଏଇଟା ଏଇ ଜାଗାଟା ଫୁଲିକିରି ପେନ୍ ହିଁ ହଉ।
କମ୍ପେୟାର କର, କମ୍ପେୟାର।
କମ୍ପେୟାର, ଏଇଟା ହାଡ଼ ଜଣା ପଡୁଛି, ଏଇଟା ଜଣା ପଡୁନି। ଆଉ ଏଇ ଜାଗାଟା ପେନ୍ ବି ହଉଛି ନା ଗୋ, ଏଇ ଜାଗାଟା ପେନ୍ ହଉଛି, କ'ଣ ପାଇଁ କେଜାଣି। ଏବେ ଗାଁରୁ ଆସିଥିଲେ, ଗାଁରୁ ଆସିଲା ପରେ ଫୁଲି ଯାଇଥିଲା, ତାଙ୍କର ଫୁଲି ଯାଇଥିଲା। ତାପରେ ଦେଖେଇଥିଲେ।
ହଁ, ଦେଖିବା, ଡକ୍ଟର କଣ କହୁଛି, ଏକ୍ସରେ କର କହୁଛି କି କଣ କର କହୁଛି, ଦେଖିବା ଆଉ। ଏଠି ତ ତିନିଥର ଦେଖା ହେଲା, କିଛି ହେଲା ନାହିଁ। ନହେଲେ ବାହାରେ ଟିକେ ଦେଖେଇ ଦେଖା ବୁର୍ଲା କି ରାଉରକେଲା।
ହଁ, ତ ଘର ଲୋକ ସବୁ ପାଟି କଲେଣି। ସେଦିନ ଯୋଉ ଯାଇଥିଲୁ ରାଉରକେଲା, ଆଉ ଦେଖେଇ ପାରୁନୁ, କାହିଁକିନା ସେତେବେଳେ କମି ଯାଇଥିଲା ନା କଣ, ଯୋଉ ପେନ୍ କ୍ଲିୟର ଖାଇ ଦେଇଥିଲେ, ସେଥିପାଇଁ କମି ଯାଇଥିଲା।
ହଁ, ସେତେବେଳେ ପେନ୍ କମିଥିଲା। ବିନା ପେନ୍ ତ କମି ଯାଇଥିଲା ଆଉ।
ପୁଣି ଏଇଟା ବଢ଼ିଯାଇଛି ଯେ ଘରର ସମସ୍ତେ, ଆଙ୍କ ମା, ମୋ ମା ବାପା ସମସ୍ତେ ହିଁ, ନାନୀ, ମୋ ନାନୀ ସମସ୍ତେ ପାଟି କରୁଛନ୍ତି ଟିକେ ହସ୍ପିଟାଲ ଦେଖ କହିକି। କ'ଣ କରିବୁ କେଜାଣି। ଆଉ ଏବେ ହେଲାଣି ଦୁଇଥର ମେଡ଼ିସିନ ତ ଆଣିଥିଲେ ସେ ଲଗାତାର ଘରୁ ଆସିଲା ବେଳେ, ଆସିଲା ପରେ। ତାପରେ ଏବେ ପୁଣି ବୁଲି ଦିଏ ମୁଁ ଭଲ। ତାପରେ ଏବେ ପୁଣି ସେଦିନ ଯାଇକି ପରଦିନ ନାଇଁ କି, ପରଦିନ ଆଣିଛେ ସେକେଣ୍ଡ ଥାର୍ଡ଼ ମେଡ଼ିସିନଟା।
କାଲି।
କାଲି ପୁଣି ଆଣିଛନ୍ ଥାର୍ଡ଼ ମେଡ଼ିସିନଟା, ହେଲେ ବି କାହିଁ କମୁନି। ଆଉ ଦେଖୁନ୍, ଆଉ ଦିନେ କେତେ ଖାଉଁ,
ଡୋଜ୍ଟା କ'ଣ ହେଉଛି? ଆରେ ପରଦିନ ଆଣିଛ ତମେ, ପରଦିନ ସନ୍ଧ୍ୟାରେ ଆଣିଲ।
କାଲି ତ ଗୋଟେ ଖାଇଛି, ଏଇ ଦୁଇଟା ଖାଇଲି ଆଉ।
ନାଇଁ, ପରଦିନ କହିଲ ଯେ ମୁଇଁ ଆଣିଲି କହିକିରି, ଇଆଡ଼ୁ ଶିବମରୁ ଆଣିଲି କହିକିରି।
କାଲି।
କାଲି। ହଉ, ଯାହା ହେଲେ ବି କାଲି ଆଣିଲେ, ମେଡ଼ିସିନ ଆଣିଛନ୍ ତ ଖାଇଛନ୍। କ'ଣ ହେଉଛି କେଜାଣି, ଦେଖାଯାଉ। ନହେଲେ କୋଉଠି ଟିକେ ବାହାରେ ଦେଖେଇଦେବା। ଘରର ଯେ ସମସ୍ତେ ଖାଲି ପାଟି କରୁଛନ୍, ଆଉ ସେଥିପାଇଁ ବି ଭଲ ଲାଗୁନି କିଛି। ଭିଡ଼ିଓ କରୁଛି କହିକି କରୁଛି, କିନ୍ତୁ କାହିଁ ଭଲ ଲାଗୁନି ବୋଲେ ତମର ତ କିଛି ନାହିଁ, ତମର ତ ଖାଲି
କାଇଁ ଭଲ ଲାଗୁନି? ବଥା ହଉଛି, ଯାହାହେଲେ ଦେଖିଲେ ଜଣା ପଡ଼ିବ ଆଉ ଟେଷ୍ଟ କଲେ।
ମାମା, ଦେଖ ଦେଖ, ମୁଇଁ ତବଲା ବଜେଇବି ଟୁଂ ଟଙ୍ଗ ଟୁଂ।
ହିନ୍ତ କହିଦେବାଟା ସବୁ କହିଦେବେ କିଏ ନାଇଁ କହିବେ ତ।
କିଛି ବଡି ଅଲଗା କାରଣରୁ ମନେକର ବଥା ଆଜି ହବ, ଏଇ ଜଏଣ୍ଟଟା ହବ ନାହିଁ, ଖାଲି ଗୋଟେ ଜଏଣ୍ଟ ହବ କି?
ହଁ। ନାଇଁ, କ'ଣ ହେଲା ଯେ ସେଇଟା ତ ଦେଖେଇବା କଥା। ଗୋଟେ ଜାଗାଟା କ'ଣ ପାଇଁ ବଥେଇଲା? ମାନେ ଥଣ୍ଡାରୁ ହେଲେ ତ ଅଲଗା ହେଇଥାନ୍ତା କି କ'ଣ ପାଇଁ?
ଥଣ୍ଡାରେ ଆଉ ଜଏଣ୍ଟଟା ବଥେଇବ।
ହଁ ପରା, ଥଣ୍ଡାରୁ ହେଲେ ଅଲଗା ଜଏଣ୍ଟ ଗୁଡ଼ା ବି ବଥେଇଥାନ୍ତା। ସେଥିପାଇଁ କ'ଣ ପାଇଁ ପେନ୍ଟା ହେଉଛି ଏଇଟା ଦେଖେଇଦେଲେ ଗୋଟେ ଅଛି ତ। ଆଉ ମୋତେ ବି ଭଲ ଲାଗୁନି। 3 ଦିନ ସେ ଧରି ବି ପାରୁନାହାନ୍ତି କିଛି। ଗାଡ଼ି ଯୋଉ ବାଇକ୍ ଚଲେଇକିରି ଆସୁଛନ୍ତି, କଷ୍ଟ ହେଉଛି କହୁଛନ୍ତି ନା କ'ଣ?
ନାଇଁ, ହଁ, ଟିକେ ବେଶୀ ଏମିତି ଦେଲେ ଇଏ ହବ, ପେନ୍ ହଉଛି।
ପେନ୍ ଆଉ ଏଇଟା ଟିକେ ଦବେଇଲେ ବି, ଥରେ ଟିକେ ଦବେଇ ଦେବେ, ପୁରା ପେନ୍ ହେଉଛି କି ବାଜିଗଲେ ପେନ୍ ହେଉଛି। ତାକୁ ରେଷ୍ଟ ଦିଆ ହେଇଛି। 2 ଦିନ ହେଲା ବେଶୀ କିଛି କାମ କରୁନାହାନ୍ତି ସେ ହାତରେ କି କିଛି ନାହିଁ।
ହଁ, ବେଶୀ କହନି, କମ୍ ହେଇଛି, ବେଶୀ କହିଲେ ବଡ଼ଟେ ହବ।
ତ ତଥାପି ହଉ ହଉ, ତାହେଲେ ସେ ଆଉ କହନି କହୁଛନ୍। ହଉ, ମୁଁ କହୁନଥିଲି ସେଥିପାଇଁ, ସେ ଏମିତି କହନ କହିକି ମୁଁ କହୁନଥିଲି। କିନ୍ତୁ କାହାକୁ ବି କହିବାର ନାହିଁ, ମୋତେ ତ କହିବାର ନାହିଁ, କାହାକୁ ବି ସେ କହନ ନାହିଁ।
ମୁଇଁ ବସି।
ମା ବି ଫୋନ୍ କଲେ ମାଆକୁ ବି ହଁ ଭଲ ଅଛି ଭଲ ଅଛି କହନ୍, ମାନେ ତାଙ୍କ ମାଆକୁ ଭଲ ଅଛି ଭଲ ଅଛି କହନ୍। ଆଉ ମୋତେ ବି ହଁ ଭଲ ଅଛି ଭଲ ଅଛି କହିବେ। ତାଙ୍କୁ ଦେଖେ ଲେଡ଼ି ମାନେ ଟେନସନ୍ ନେବୁ ସିନା, ଆମେ ଟେନସନ୍ କ୍ଲିଅର କରିବା ଲାଗି ଟେନସନ୍ ନଉ।
ଲେଡ଼ିଜ୍ ମାନେ ଖାଲି ଟେନସନ୍ ନେବ, କିଛି ନାହିଁ।
ତମେ ମାନେ ଖାଲି ହେଁ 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 ହଉ ହଉ ଯାଅ। ହଉ, ଯାହା ବି ହଉ, ଦେଖାଯାଉ। ଆଉ ଦିନେ କେତେ ମେଡ଼ିସିନ ଖାଉନ୍, ତାପରେ ଚିନ୍ତା କରିବା କ'ଣ ହବ। ଛୁଟି ଅଛି, ନହେଲେ ଛୁଟିରେ ଯାଇକି କୋଉଠି ଟିକେ ଦେଖେଇ ଦେଇକି ଆସିବ।
ହଁ, ଟେଷ୍ଟ କରିଦେବା ଆଉ ଯାହା ଯାହା ହେଇପାରେ।
ହଁ, ଦେଖେଇ ଦେଇକି ଆସିବ ଯୋଉଠି ହେଲେ। ସାର୍ଙ୍କୁ ଛୁଟି ମାଗିକି ଯିବ ଆଉ ଦେଖେଇ ଦେଇକି ଆସିବ। ହଉ, ଆମର ରୁଟି ରେଡ଼ି ହେଇଗଲା।
ମୁଇଁ ଯିବି ବାପା ସାଙ୍ଗେ।
ଝିଅ ଏଠି ବସିକି ଖାଉଛି। ତାକୁ ରୁଟି ଦେଇଥିଲି, ଭାତ ଖାଇବି କହିଲା, ଭାତ ଟିକେ ଖାଉଛି ସେ। ଆମେ ବି ଏବେ ଖାଇଦେବୁ। ଜସିଲ ଖାଇସାରିଲାଣି, ତ ମୁଁ ଖାଇସାରେ, ତାପରେ ଏବେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଖାଇସାରେ, ଆଉ ଭିଡ଼ିଓ ତ କରିପାରିବିନି, ଖାଇସାରୁଛି ଆଉ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଗୁଡ଼୍ ନାଇଟ୍, ବାଏ, ନମସ୍କାର।